ନା ଉତ୍ତମ ମହାନ୍ତି ମରିଯାଇଛନ୍ତି ଇଏ।
ଘର ସାମ୍ନାରେ।
ମାନେ କହିବାକୁ ଗଲେ ତାଙ୍କର କୋଉ ମୁଭି ନ ଦେଖିକି ନାହିଁ, ଏ ଦଣ୍ଡା ବାଳୁଙ୍ଗା ସବୁ କିଛି ମୁଭି ଦେଖିକି ଅଛି। ହେଲେ ଆଜି ମରିଗଲେ। ମାନେ କିସ ହେଲେ, ଆଜି ମୁଁ ରୋଷ୍ଟିଂ ଭିଡ଼ିଓ ବନେଇବା ଯାଉଥିଲି, ମାନେ ସଡନଲି ମୋ ପାଖକୁ ଗୋଟେ ନ୍ୟୁଜଟା ଆଇଲା, ଉତ୍ତମ ମହାନ୍ତି ମରିଯାଇଛନ୍ତି। ଭାଇ, ସେ ମାନେ ଭିଡ଼ିଓ ଫିଡ଼ିଓ ବନେଇବାକୁ ଇଚ୍ଛା ହେଲାନି। ସେ ଭିଡ଼ିଓ ଗୋଟେ ଷ୍ଟପ୍ କରିଦେଲି। ମୁଁ କହିଲି ଥାଉ, ସେ ଭିଡ଼ିଓ ଗୋଟେ ପଛେ ବନେଇବା। ସେ ଭିଡ଼ିଓ ବନ୍ଦ କରିଦେଲି। ମାନେ ବନେଇବା ଆଜି ମୁଡ୍ ଅଫ୍। ଗୋଟେ ପୁରୁଣା କଳାକାର, ଗୋଟେ ଓଲ୍ଡ କଳାକାର ଯଦି ଆଜି ସେ ଗୋଟେ ଡେଥ୍ କରିଦେବ, କେମିତି ଲାଗୁଛି? ତ ସମସ୍ତ ଲାଇଫରେ ଏମିତି ଜଣେ ଜନ୍ମ ହେଇଛି ମାନେ ଆଜି ନହେଲେ କାଲି ମରିବ। ମାନେ ସେ ଏତେ ଭଲ କାମ କରିଛି ହେଲେ ମାନେ ସମସ୍ତଙ୍କ ସ୍ମୃତି ଗୋଟେ ଅଛି। ଭାଇ, କହିଲେ ଆଜି ମୁଁ ଡ୍ୟୁଟି ଯାଇଥିଲି ମର୍ଣ୍ଣିଂ ସିଫ୍ଟ। ମର୍ଣ୍ଣିଂ ସିଫ୍ଟରୁ ସିଆଡ଼େ କରିକିରି ଓଟି ଫୋଟି କରିକି ଆଇଲି, ସଡନଲି ଶୁଣିଲି ମାନେ ଉତ୍ତମ ମହାନ୍ତି ମରିଯାଇଛନ୍ତି। ନିଜକୁ ମାନେ ଯୋଉ ମୁଁ ରୋଷ୍ଟିଂ ଭିଡ଼ିଓ କରିବାକୁ ଯୋଉ ଆସିଲି, ମାନେ ରୁମ୍ ଯୋଉ ଆସିଲିନି କି, ଫାଷ୍ଟ ଭାବି ଦେଇଥିଲି ମାନେ ଏମିତି ଆକୁ ରୋଷ୍ଟ କରି ସବୁ ସ୍କ୍ରିପ୍ଟେଡ ସବୁ ଲେଖିକି ରଖିଦେଇଥିଲି ଲାଗି। ଆଉ ଯେତେବେଳେ କଥା ଶୁଣିଲି, ମାନେ କାହାକୁ ଗଲେ ରୋଷ୍ଟିଂ କରିବାକୁ କିଛି କରିବାକୁ ମନ ହେଲାନି। ଆଜ୍ଞା, ରୋଷ୍ଟିଂ ହେଲେ ତମେ ଭାବୁଛ ମୁଁ କଣ କାହାକୁ ଗାଳି ଫାଳି କରିଛି କି? ନାଇଁ ନାଇଁ, ମାନେ ଏମିତି ଗୋଟେ ବ୍ରହ୍ମପୁରିଆ ଭାଷା ଗୋଟେ ମଜାଳିଆ ଟାଇପର ଏଇ ଟାଇପର କରିଛି। ସେଇ ଟାଇପର ହେଲେ କରିବାକୁ ମନ ହେଲାନି ଆଜ୍ଞା। ମାନେ ଭଏସ ତ ବାହାରିବ, ମାନେ ପୁରା ମୁଡ୍ ଥିଲା ହେଲା କି 99% ମୁଡ୍ ଥିଲା। ଯେତେବେଳେ ଶୁଣିଲି ଗୋଟେ ସେ ଡେଥ୍ କରିଦେଇଛି, ମାନେ ସମସ୍ତ ଭିଡ଼ିଓ ଛାଡ଼ିକି ଏ ଭିଡ଼ିଓଟା ବନେଇବା ବାଧ୍ୟ। ମାନେ ମଣିଷ ଜୀବନ ଗୋଟେ ଦେଖ, ମାନେ ଜଣେ ଯଦି ଗୋଟେ ଜନ୍ମ ହେଇଛି, ଆଜି ନହେଲେ କାଲି ମାନେ ସେ ମୃତ୍ୟୁ ହବ, ଡେଥ୍ ହବ, ଅନଏକ୍ସପେକ୍ଟେଡ। ଆଜି ଜୀବନ କାଲିକି ନେଇକି। ଗୋଟେ ଗୀତଟା ଜାଣିତ, ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଏଇଟା ପାଇଁ ଯେ ଗୀତଟା କହିନି କି, ମାନେ ସେଇ ମ୍ୟା କହିଛି, ମାନେ କହିବାକୁ ଗଲେ ପୁରା ପରଫେକ୍ଟ ହେଲା କି। ମାନେ ମଣିଷ ମାନେ ଆଜି ଜନ୍ମ ହେଇଛି, ମାନେ ଅନଏକ୍ସପେକ୍ଟେଡ, ଏବଂ ବାଟରେ ଯାଉଥିବି ଗୋଟେ ଗାଡି ପଛରେ ଠୁକି ତ ମୁଁ ଡେଥ୍ ହେଇଛି, ଅନଏକ୍ସପେକ୍ଟେଡ। ତ ସବୁବେଳେ ଯିଏ କରୁଛ ଭଲ କାମ କରିବାକୁ ଟ୍ରାଏ କର। ତ ଆଜିର ଭିଡ଼ିଓ ଏତିକି, ମାନେ ଏତିକି କହିବାକୁ ଆଇଥିଲି। ଆଜିର ଫାଷ୍ଟ ଟ୍ରାକ୍ ଆଉଛ, ଲାଇକ୍, ସେୟାର, କମେଣ୍ଟ ଯାହା ଅଛି କରିଦିଅ। ଆଉ କଣ ଭାଇ ଜାଣିଛ ନା, ମାନେ ତାଙ୍କର କୋଉ ମୁଭି ନ ଦେଖିକି ନାହିଁ। ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା ମାନେ କହିବାକୁ ଗଲେ ସେଟା ବାରମ୍ବାର ଦେଖିଛି। ଏବେ 3 ଦିନ ତଳେ ଦେଖୁଥିଲି ଦଣ୍ଡା ବାଳୁଙ୍ଗା, ବୁଝିଲା ନାଇଁ? ଦଣ୍ଡା ବାଳୁଙ୍ଗା ଦେଖିଥିଲି, ଭଲ ଲାଗିଲା। ମାନେ ସେଇଟା କେମିତି ଦେଖିନଥିଲି। ଏବେ କଣ ସେ ଯୋଉ ଭାସ୍କର ନ୍ୟୁଜ, ଭାସ୍କର ନ୍ୟୁଜ କେତେ କଣ ସବୁ ଆଇକିରି ଯୋଉ ଛାଡ଼ିଦେଲେ ଦଣ୍ଡା ବାଳୁଙ୍ଗା ମୁଭି, ସେଇଟା ମୁଁ କାଢି ସମାନ ଦେଖିଦେଲି, ଭଲ ଲାଗିଲା। କେତେ ଅଛି, ମାନେ କହିବାକୁ ଗଲେ ବେଷ୍ଟ ଗୋଟେ ଆକ୍ଟର ଗୋଟେ ଲାଗି। ସେ ଆକ୍ଟର ଆଜି ଡେଥ୍ କରିଦେଇଛନ୍ତି।